ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୟାସିଂ ପଞ୍ଚାୟତ ମଙ୍ଗୁଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମାକାନ୍ତ ରାଉତ ସଭାପତିତ୍ୱ, ମହତାବ ମଧ୍ୟ ଇଂରାଜୀ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରମାକାନ୍ତ ଜେନାଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ପ୍ରାକ୍ତନ ବ୍ଲକ ଶିକ୍ଷା ଅଧିକାରିଣୀ ମଞ୍ଜୁଳାବାଳା ନାୟକ, ମୁଖ୍ୟ ବକ୍ତା ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ହରେକୃଷ୍ଣ ଆପଟ, ସମ୍ମାନିତ ଅତିଥି ବନ୍ତ ଶିକ୍ଷା ବିଭାଗ କାର୍ଯ୍ୟାଳୟ ମୁଖ୍ୟ କିରାଣୀ ମଦନ ମୋହନ ନାୟକ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପରମେଶ୍ୱର ପୃଷ୍ଟି, ସରମର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ମଲ୍ଲିକ, ପରିଚାଳନା କମିଟି ସଭାପତି ହରେକୃଷ୍ଣ ପରିଡ଼ା ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ବାର୍ଷିକ ଉତ୍ସବ ଦ୍ୱାରା ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀ ପରିପ୍ରକାଶ ପାଇଥାଏ ବୋଲି ଅତିଥି କହିଥିଲେ। ପ୍ରାରମ୍ଭରେ ଅତିଥି ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ବିଭିନ୍ନ କ୍ରୀଡ଼ା ଓ ଶିକ୍ଷାର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ନିକଟରେ ଅବସର ଗ୍ରହଣ କରିଥିବା ବ୍ଲକ ଶିକ୍ଷା ଅଧିକାରିଣୀ ମଞ୍ଜୁଳାବାଳା ନାୟକଙ୍କୁ ସ୍କୁଲ ପକ୍ଷରୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀ ସୋମନାଥ ବିଶ୍ୱାଳ, ମହାମାୟା ଜେନା, ବିଦ୍ୟୁତ ପ୍ରଭା ମଲ୍ଲିକ, ହୃଷିକେଶ ଦାସ, ଅମର ଚରଣ ସ୍ୱାଇଁ, ଅନୁସୂୟା ଜେନା ସମେତ ସମସ୍ତ ଅଭିଭାବକ ଓ ପରିଚାଳନା କମିଟିର ସଦସ୍ୟ ସହଯୋଗ କରିଥିଲେ।
ହଁ, ସରକାରୀ ସଂଯୁକ୍ତ ଉପ୍ରା ବିଦ୍ୟାଳୟ ମଙ୍ଗୁଳିର ଆଜି ବାର୍ଷିକ ଉତ୍ସବ 5/4/2024ରେ ଅନୁଷ୍ଠିତ ହେଉଛି। ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ପ୍ରତ୍ୟେକ ପିଲା ପାଇଁ ଏବଂ ସ୍କୁଲର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କ ପାଇଁ ଏବଂ ପରିଚାଳନା ସମିତି ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସେମାନେ ନେଇଛନ୍ତି। ଆମେ ମଧ୍ୟ ସେମାନଙ୍କୁ ସାଧୁବାଦ ଜଣାଉଛୁ। ଏଇ ଯେଉଁ ବାର୍ଷିକ ଉତ୍ସବ ହେଉଛି, ଏଥିରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ଯେଉଁ ପ୍ରତିପାଦିତ କରିଥାନ୍ତି, ତାକୁ ଆଜି ସେମାନେ ମୋହର ମାରିଥାନ୍ତି ଏହି ବାର୍ଷିକ ଉତ୍ସବ ଅବସରରେ। ତେଣୁ ନିଶ୍ଚିତ ଭାବରେ ଏହା ଆମ ବନ୍ତ ବ୍ଲକ ପାଇଁ ଏକ ଗୌରବର ବିଷୟ। ବନ୍ତ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଏମିତି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, କିନ୍ତୁ ଏ ବିଦ୍ୟାଳୟର ବାର୍ଷିକ ଉତ୍ସବ କରିବା ପାଇଁ ସେ ଅନେକ ସମୟ ଚେଷ୍ଟା କରିଥିଲେ ମଧ୍ୟ ସମୟ କିଛି ଗଡ଼ିଯାଇଛି। ଏହା ନିଶ୍ଚିତ ଭାବରେ କହିବି, ଆଜି ଖରାରେ ଏଥିରେ କିଛି ବିଘ୍ନ ଘଟିନାହିଁ। ସେଥିପାଇଁ ପ୍ରଧାନ ଶିକ୍ଷକ ଏବଂ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ସାଧୁବାଦ ଜଣାଇବି। ଛାତ୍ରଛାତ୍ରୀ, ଅଭିଭାବକମାନେ ସମସ୍ତେ ସଚେତନ ହେବା ଦରକାର, କାରଣ ଆଜି ସମାଜରେ ଭଲ ମଣିଷ ହେବାଟା ସବୁଠୁ ବଡ଼ କଥା। କିଏ କେତେ ଟଙ୍କା ରୋଜଗାର କରୁଛି, କିଏ କ'ଣ ନ ରୋଜଗାର କରୁଛି, ତାହା ବଡ଼ କଥା ନୁହେଁ। ଭଲ ମଣିଷ ସମାଜରେ ହେଇ ବାପା ମାଆଙ୍କର ନାଁ ରଖିବା, ଏଇଟା ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କ ପାଖରେ ଆଶା ପୋଷଣ କରିବି।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.